ପ୍ରସାରିତ ହେଉଥିବା ଓଡ଼ିଆ ସିରିଏଲ୍ ଗୁଡ଼ିକୁ ଦେଖୁଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏଥିରେ ଅଭିନୟ କରୁଥିବା ସବୁ ଅଭିନେତ୍ରୀମାନଙ୍କର ଦରମା କେତେ, ଆଉ ଏହି ସିରିଏଲର ଅଭିନୟ କରୁଥିବା ହିରୋଇନମାନଙ୍କର ସବୁଠୁ ଅଧିକ ଦରମା କିଏ ପାଉଛି? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆମର ହିରୋଇନମାନଙ୍କର ଦରମା କେତେ। ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ନମ୍ବର 1ରେ ଆସୁଛନ୍ତି ତାରିଣୀ ଆଖିର ତାରା ସିରିଏଲର ତାରିଣୀ। ଗୋଟିଏ ଦିନର ସୁଟିଂ ସାଲେରୀ ନେଇଥିଲେ 6500 ଟଙ୍କା। ନମ୍ବର 2ରେ ଆସୁଛନ୍ତି ସିନ୍ଦୁରର ଅଧିକାରର ଇତି। ଇତିଙ୍କର ଗୋଟିଏ ଦିନର ସାଲେରୀ ହେଉଛି 6000 ଟଙ୍କା। ନମ୍ବର 3ରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲର ମଙ୍ଗଳା। ତାଙ୍କର ଗୋଟିଏ ଦିନର ସାଲେରୀ ହେଉଛି 6500 ଟଙ୍କା। ନମ୍ବର 4ରେ ଆସୁଛନ୍ତି ନୂଆ ବୋହୂ ସିରିଏଲର ରାଧିକା। ରାଧିକାଙ୍କର ଗୋଟିଏ ଦିନର ସାଲେରୀ 5000 ଟଙ୍କା। ନମ୍ବର 5ରେ ଆସୁଛନ୍ତି ସିନ୍ଦୁରର ଅଧିକାରର ଉର୍ବି। ଉର୍ବିଙ୍କର ଗୋଟିଏ ଦିନର ସୁଟିଂ ସାଲେରୀ ହେଉଛି 4500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ହିରୋଇନମାନଙ୍କର ଦରମା କେତେ। ତେବେ ଜୟ ଜଗନ୍ନାଥ।